ଗର୍ଭବତୀ ମହିଳାଙ୍କୁ ଥାନା ଅଧିକାରୀଙ୍କ ନିର୍ଯାତନା। କେନ୍ଦ୍ରାପଡ଼ା ଜିଲ୍ଲା ବିଲିକଣା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ପଞ୍ଚାୟତ ଅନ୍ତର୍ଗତ ସଂକୃପା ଗ୍ରାମରେ ବରଯାତ୍ରୀ ରୋଷଣୀ ଚାଲିଥିବା ସମୟରେ ସେହି ଗ୍ରାମର ସରକାରୀ ଶିକ୍ଷକ ଗୋଲେଖ ମଲ୍ଲିକ ଓ ତାଙ୍କର 3 ଜଣ ସହଯୋଗୀ ପ୍ରଚୁର ପରିମାଣରେ ମଦ୍ୟପାନ କରି ସେହି ଗ୍ରାମର ଗର୍ଭବତୀ ମହିଳା ରେଖା ସେଠୀଙ୍କୁ ଦୁର୍ବ୍ୟବହାର କରିଥିଲେ। ରେଖା ପ୍ରତିବାଦ କରିବାରୁ ମଦ୍ୟପ ଶିକ୍ଷକ ଗୋଲଖ ଓ ତାଙ୍କର ବନ୍ଧୁ ସୁଲେଖ, ଅଲେଖ ମାନେ ମିଶି ରେଖା ସେଠୀଙ୍କ ଉପରକୁ ଇଟା ମାଡ଼ କରିବା ସହ ତାଙ୍କ ଘରର ଆଗରୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ। ତେବେ 10 ମାସର ଗର୍ଭବତୀ ଥିବା ରେଖା ଗାଁ ଦାଣ୍ଡରେ ପଡ଼ି ଛଟପଟ ହୋଇଥିଲେ। ତାଙ୍କୁ ଗ୍ରାମର କିଛି ଯୁବକ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ପରେ ରେଖା ନ୍ୟାୟ ପାଇଁ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେଇଥିଲେ ଓ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସମସ୍ତ ଘଟଣା କହିବା ପରେ ଥାନା ଅଧିକାରୀ ଏହି ଘଟଣାକୁ ହାଲକା ଭାବେ ନେଇ ଘଟଣାକୁ ରଫାଦଫା କରିବା ପାଇଁ ବାଧ୍ୟ କରିଥିଲେ। ତେବେ ଏହି କଥାରେ ରେଖା ରାଜି ନ ହେବାରୁ ପଟ୍ଟାମୁଣ୍ଡାଇ ପୋଲିସ ରେଖାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ କେସ୍ ଉଠାଇବା ପାଇଁ ପୋଲିସର ନାଲି ଆଖି ଦେଖାଇଥିଲେ। ଏଥିରେ ଅତିଷ୍ଠ ହୋଇ ରେଖା କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତେବେ ଆଦର୍ଶ ଥାନା ଅଧିକାରୀଙ୍କର ଏଭଳି ବ୍ୟବହାର ପାଇଁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି।
ଯେଉଁ ଦିନ ଆକ୍ରମଣ କରାଗଲା, ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ରେଖା ସେଠୀ। ଥାନାକୁ ଯାଇଥିଲି, ପଟ୍ଟାମୁଣ୍ଡାଇ ଥାନାକୁ ଏଫଆଇଆର୍ ଦେଲି। ଏଫଆଇଆର୍ ରଖିଲେ, କିନ୍ତୁ ଶୁଣିଲେନି କେହି। ତାର କଲେକ୍ଟର ପାଖକୁ ଗଲି, ଏସ୍ପି କତିକି ଗଲି, ସମସ୍ତଙ୍କ ପାଖକୁ ଗଲି, କିନ୍ତୁ କେହି ଶୁଣିଲେନି। ମୋତେ ନ୍ୟାୟ ମିଳୁନି। ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର, କିନ୍ତୁ କେହି ଶୁଣୁନାହାନ୍ତି ମୋ କଥା। ମୁଁ ତ ଗର୍ଭବତୀ, 10 ମାସର ଗର୍ଭବତୀ ଅଛି। ମୋ କଥା କେହି ଶୁଣୁନାହାନ୍ତି।